ପୂର୍ଣ୍ଣିମାରେ ବଡ଼ ଅଘଟଣ। ହୋଲି ଖେଳ ସାରି ଗାଧୋଇବାକୁ ଯିବାବେଳେ ଖରସ୍ରୋତା ନଦୀରେ କାଳ ହୋଇ ବସିଥିଲା ଯମ, ନେଇଗଲା ନିରୀହ ଜୀବନ। ଯାଜପୁର ବଡ଼ସୁଆର ପଞ୍ଚାୟତ ବନ୍ଧମୁଣ୍ଡ ଗାଁର ଖରସ୍ରୋତା ନଦୀରେ ୬ ଜଣ ବୁଡ଼ି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବକଙ୍କୁ ଯାଜପୁର ବଡ଼ ମେଡିକାଲ ପଠାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ପୁପୁନ ଜେନା ବୋଲି ଜଣାପଡ଼ିଛି। ଅନ୍ୟ ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ହୋଲି ପାଇଁ ବନ୍ଧମୁଣ୍ଡ ଗାଁକୁ ନିଜ ମାମୁଁ ଘରକୁ ଆସିଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଏବେ ବି ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଖବର ପାଇ ବରୀ ବିଧାୟିକା ସୁନନ୍ଦା ଦାସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ପୂର୍ଣ୍ଣିମା ଅବସରରେ ଆଜି ଯେଉଁ ଆମର ଏଇ ବଡ଼ସୁଆର ପଞ୍ଚାୟତରେ ଯେଉଁ ଦୁଃଖଦ ଘଟଣା ଘଟିଛି, ଗୋଟିଏ ଗାଁର ୬ ଜଣ ପିଲା ରଙ୍ଗ ଖେଳି ସାରିଲା ପରେ ନଦୀକୁ ସ୍ନାନ କରିବା ପାଇଁ ଆସିଥିଲେ, ଯେଉଁ ସେମାନେ ପାଣିରେ ବୁଡ଼ି ଯାଇଛନ୍ତି। ଏପର୍ଯ୍ୟନ୍ତ ୨ ଜଣଙ୍କର ଲାଶ ମିଳିଲାଣି, ଆଉ ୪ ଜଣଙ୍କର ଲାଶ ମିଳିନି। ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି, ତେଣୁ ଆଉ ଉଦ୍ଧାର କାର୍ଯ୍ୟ ଏଇଠୁ ବନ୍ଦ ରହିବ। ଆସନ୍ତାକାଲି ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ।
ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏହି ସମୟରେ ଆଉ ଜଣେ ଯୁବକଙ୍କୁ ସଂଜ୍ଞାହୀନ ଅବସ୍ଥାରେ ନଦୀରୁ ଉଦ୍ଧାର କରାଯାଇଛି ବୋଲି ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ଯାଜପୁର ବିଡିଓଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଦୋଳ ପୂର୍ଣ୍ଣିମାରେ ଏତେ ବଡ଼ ଅଘଟଣ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।